ଯୋଉ ଘରୁ ମୁଁ ବୋହୂ ଆଣିବି, ସେଇ ଘରକୁ ମୋ ଝିଅକୁ ମୁଁ ବୋହୂ କରି ପଠେଇବି।
ମାନେ?
ମୋ ବୋହୂର ଭାଇ ରୁଦ୍ର ସାଙ୍ଗରେ ମୋ ଝିଅ ନନ୍ଦିନୀର ବାହାଘର ହବ। ରୁଦ୍ର ସହିତ ନନ୍ଦିନୀର ବାହାଘର।
ଝିଅ ବାହାଘର ପାଇଁ ଖୁସି ହନା, ପୁଅ ବାହାଘର ପାଇଁ ବନ୍ଦ ହେଇଯିବ।
କାଇଁ?
ଆରେ, ସେମାନେ ତ ଜାଣିବେ ବାପ ମାର ପରିଚୟ ନାହିଁ, ଘର ଠିକଣା ନାହିଁ, ଆକୁ ବୋହୂ କିଣିବା ତ ଦୂରର କଥା, ତାଙ୍କ ଝିଅ କିଏ ଘରକୁ ପଠେଇବେ?
ମୁଁ କହୁଛି, ସେମିତି ଅସୁବିଧା କିଛି ବି ହବନି। କାହିଁକି ନା ରୁଦ୍ର ନନ୍ଦିନୀ ଦୁହେଁ ଦୁହିଁଙ୍କୁ ଭଲ ପାଉଛନ୍ତି, ବାହା ହେଇ ଘର ସଂସାର କରିବାକୁ ଇଚ୍ଛା କରିଛନ୍ତି।
ଆରେ, ବାହାରେ କାହିଁ ଠିଆ ହେଲ? ଚାଲ, ଭିତରକୁ ଚାଲ। ଇଏ ମୋ ଡାଡି।
ଏ, ଠିକ। ସୋମେଶ, ଇଏ କିଏ?
ଡାଡି, ତମେ କଣ ଅନ୍ଧ?
ବହୁତ ହାର୍ଡ।
ଆମ ଦିକୁ ବର କନ୍ୟା ବେଶ ଦେଖି ସାରିଲା ପରେ କେମିତି ପଚାରୁଛ ଇଏ କିଏ ବୋଲି? ଇଏ ମୋ ସ୍ତ୍ରୀ, ମୁଁ ତାକୁ ମ୍ୟାରେଜ କରିସାରିଛି।
ଆରେ, କିଏ?